Hello friends, welcome to my another video. ଆଜି ତୁମମାନଙ୍କୁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁଠୁ ବଢ଼ିଆ ବସଷ୍ଟାଣ୍ଡ ଦେଖେଇବି ତୁମମାନଙ୍କୁ, କାହିଁକିନା ଏବେ ନୂଆ କରାହେଇଛି। ଏଇଟା ଷ୍ଟାର୍ଟ ହେଇଥିଲା 2013ରେ ଷ୍ଟାର୍ଟ ହେଇଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏବେ 90% ସରିଯାଇଛି ବନାବନି କିନ୍ତୁ। ହଁ, ଆଉ ଏବେ ଯେତିକି କରାହେଇଛି, ଏଇଟା ବି ବହୁତ ବଢ଼ିଆ କରାହେଇଛି, ବହୁତ ସୁନ୍ଦର ଭାବରେ। ତୁମେ ଦେଖିଲେ ଖୁସି ହେବ କି ତୁମେ ବି ଯଦି କେବେ ଆସିବ, ଦେଖିବ କେତେ ବଢ଼ିଆ ହେଇଛି। ଦେଖାଉଛି ସବୁମାନଙ୍କୁ। ସାଙ୍ଗମାନେ, ଏଠି ସବୁ ପ୍ରକାର ସୁବିଧା ଅଛି, ମାନେ କ'ଣ ଖାଇବା ପିଇବା କି ଯେଉଁ ଶୌଚାଳୟ ଯିବା ପାଇଁ ବି ଏଠି ଅଛି ଇଲିଟା କଫି ସପ୍। ତାପରେ ଏଇପଟେ ବସଷ୍ଟାଣ୍ଡ ଅଛି, ବହୁତ ବଡ଼ ବଡ଼, ବହୁତ ବଡ଼ କରାହେଇଛି। ମାନେ ଏଇପଟୁ ବସ୍ ଆସେ ମାନେ ଏଣ୍ଟର କରିବା ପାଇଁ, ଆଉ ଆର ସାଇଡ଼୍ ଅଛି ଏକ୍ଜିଟ୍ କରିବା ପାଇଁ। କେତେ ସୁନ୍ଦର ଭାବରେ କରାହେଇଛି। ଆଉ ଏଇ ଯେଉଁ ଏଇଠି ଅଛି ଶୌଚାଳୟ, 10 ଟଙ୍କା ଦେଇକିନା ରହିପାରିବ। ଦେଖୁଛ ତ ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ହେଲେ କ'ଣ ଯେଉଁ ବସ୍ ଫସ୍ ସାଉଣ୍ଡ ହେଉଛି ତ ସେଥିପାଇଁ କହିଲିନି, କହିଲେ ବି ଶୁଭାଯିବନି ନା ତୁମମାନଙ୍କୁ ତ। ଏଇପଟେ ରେଷ୍ଟୁରାଣ୍ଟ ଅଛି। ଏଇପଟେ ଗାଡ଼ି ଫାଡ଼ି ୱାଶ୍ କରାଯାଉଛି ସାଙ୍ଗମାନେ, ଦେଖ। ଆଉ ଦେଖେଇବି ତୁମମାନେ ଯେଉଁ ପଟେ ବସ୍ ଆସୁଛି, ଦେଖିବ କେତେ ବଢ଼ିଆ ହେଇଛି। ସେଇପଟେ ବସ୍ ଆସେ, ସବୁ ଠିଆ ହେଇଛି। ସିନେରୀ ଦେଖ ସାଙ୍ଗମାନେ, କେମିତି ହେଇଛି। ଏଇ ସାଇଡ଼ରୁ ଦେଖେଇବି ତୁମମାନଙ୍କୁ, କେତେ ବଢ଼ିଆ ଦେଖାଯିବ। ଦେଖ ସାଙ୍ଗମାନେ, ପୁରା ମାନେ କ'ଣ ଆମର ଯେଉଁ ଭୁବନେଶ୍ୱରରେ ବି ଏମିତି ନାହିଁ, ବରମୁଣ୍ଡାରେ ତ ବହୁତ ଖରାପ ମୋତେ ଲାଗେ। ହେଲେ ପୁରା ଏଇଠି ମାନେ ବହୁତ ଭଲ ଲାଗେ ମୋତେ। କେବେ କେବେ ମୁଁ ଆସେ, ଏଇଠି ବସି ପଡ଼େ। ବହୁତ ବଢ଼ିଆ ହେଇଛି, ସବୁ ସୁବିଧା ଅଛି, କିଛି ବ୍ୟସ୍ତ ହେବାର ନାହିଁ। ପୁରୁଣା ବସଷ୍ଟାଣ୍ଡ ତ ପୁରା କଦର୍ଯ୍ୟ ଥିଲା, କିନ୍ତୁ ଏଇଟା ଯେବେଠାରୁ କରାହେଲା ବହୁତ ବଢ଼ିଆ ମୋତେ ବି ଲାଗୁଛି। କ'ଣ କରିବା, ମାନେ ଏଠି ପାଣି ବି ଫୁଲ୍ କରିପାରିବ, ମାନେ 2 ଟଙ୍କାରେ ପୁରା ବୋଟଲ ଫୁଲ୍ କରିପାରିବ। ବହୁତ ବଢ଼ିଆ ସୁବିଧା କରାହେଇଛି। ବା ବା, ହାୱା ବାଜୁଛି, ବହୁତ ବଢ଼ିଆ। ବସିବା ପାଇଁ ବି ସୁବିଧା କରାଯାଇଛି। ସେଇପଟେ ତିଆରି କରାହେଇଛି, କମ୍ପ୍ଲିଟ୍ କରାହେଇନି ଅଧେ। ଦେଖ ସାଙ୍ଗମାନେ, ପୁରା ମାର୍ବଲ ପକା ହେଇଛି, ମାନେ ବହୁତ ବଢ଼ିଆ ପବନ ହେଉଛି। ଏଇଠି 2 ଟଙ୍କାରେ ପୁରା ପାଣି ଫୁଲ୍ ବୋଟଲ ନେଇପାରିବ। ବହୁତ ବଢ଼ିଆ, ମାନେ ରହିବା ପାଇଁ ବି ଲଜ୍ ବି ଅଛି ଉପରେ, ଦେଖିପାରୁଥିବ ଉପରେ ଅଛି।
ସାଇଡ଼ରୁ ଦେଖୁଛି। ସେଇଟା ଦେଖ, ସାମ୍ନାରେ ମାନେ କରାହେଉଛି, ଏବେ ବି କମ୍ପ୍ଲିଟ୍ ହେଇନି, ଆଉ 10% କହିଲେ ଚଳେ। ଆଉ ଏଇପଟେ ସବୁ ମାନେ ବାଇକ୍ ଫାଇକ୍ ରଖାହେଉଛି, କିଛି ଚାର୍ଜ ନେଉନାହାନ୍ତି ରଖିବା ପାଇଁ ବି, ଟିକେଟ୍ ନାହିଁ। ସେମିତି ଠିଆ ଠିଆ କରିକି ପଳେଇଲେ ବି କେହି କିଛି କହିବେନି। ସେଇଟା ବି ବହୁତ ବଢ଼ିଆ ହେଇଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଟିକେଟ୍ ଫିକେଟ୍ ବି ନାହିଁ। ଏଇ ସାଇଡ଼ରୁ ତୁମମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ସିନେରୀ ଦିଶିବ। ଦେଖ ସାଙ୍ଗମାନେ, ଆଉ ଗୋଟେ କଥା, ଯେ ଫାଷ୍ଟ ମୁଁ ଫଟୋ ଉଠାଉଥିଲି ନା ସେଇ ଷ୍ଟାର୍ଟର ଆଡ଼ୁ, ସେତେବେଳେ ଗୋଟେ କାହାକୁ ଗୋଟେ ସିକ୍ୟୁରିଟି ଡାକିଲା, ଆଉ ମୁଁ ବହୁତ ଡରିଲି। ବାବାରେ, କି ଡର! ଲୋକମାନେ ଅନଉଛନ୍ତି ଟିକେ, ରେ ରେ ରେ, ଅନେଇବେ ଆଉ। ଏପଟେ ଦୋକାନ ଫୋକାନ ସବୁ ଅଛି ଭିତରେ। ଏଇପଟେ ଚେୟାର ଫେୟାର ପଡ଼ିଛି ବସିବା ପାଇଁ।
ମୁଣ୍ଡିଆ, ତିର୍ତୁଳିଆ, ଘଟିବିରି, ବାହାପୁର, ଆଠଗଡ଼, ଭୁବନେଶ୍ୱର।
ଦେଖ ସାଙ୍ଗମାନେ, ବିଲ୍ଡିଂ ଫିଲ୍ଡିଂ କରାହେଉଛି, ସରିନି, ଆଉ ଟିକେ ସରିଲାଣି, ଆଉ ଟିକେ। ଆଉ ତ ଭଲସେ ଭିଡ଼ିଓ ମୁଁ କରିପାରିଲିନି, କାହିଁକି ନା ସେଇପଟେ ସିକ୍ୟୁରିଟି ଯେଉଁ ଷ୍ଟାର୍ଟିଂରେ ମୁଁ କରୁଥିଲି, ସେଇଠୁ କାହାକୁ ଗୋଟେ ଡାକୁଥିଲେ। ତାପରେ ମୁଁ ଡରିଗଲି, ମୁଁ ଭାବିଲି ମୋତେ ଡାକୁଛି ଆଉ ତାପରେ ଷ୍ଟପ୍ କରିଦେଇଥିଲି ଭିଡ଼ିଓଟା। ତ ଏଇଟା ହେଉଛି ଏଇପଟେ ବସ୍ ଆସେ। ତାପରେ ତୁମକୁ ପସନ୍ଦ ଆସିଲା ନା ନାହିଁ ଅନୁଗୁଳ ବସ୍ ଷ୍ଟାଣ୍ଡଟା, କମେଣ୍ଟ ମାଧ୍ୟମରେ ଜଣା ସାଙ୍ଗମାନେ। ଦେଖ, ବହୁତ ବଢ଼ିଆ ହେଇଛି। ମୁଁ ତ 100 100ରେ ଯଦି ଷ୍ଟାର ଦେବା ପାଇଁ କହିବେ, ମୁଁ 100 100ରେ ଷ୍ଟାର ଦେଇଦେବି। ଆଉ ଏଇଟା ମାଛ କୁଣ୍ଡ, କେଉଁ ପଟେ ମାଛ କୁଣ୍ଡ, ମାଛ କୁଟା ବସ୍। ଯାହା ହଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାବ। ମୁଁ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିବାକୁ ଯାଉଛି। ତ ବାବାରେ, ବସ୍ ହର୍ନ କି ମାରୁଛି ରେ ଭାଇ!